ହାଏ ପିଲାମାନେ, ମୁଁ ଆଶା କରୁଛି ତୁମମାନେ ଖୁବ୍ ଭଲରେ ଥିବ। ଆଜି ଏଇ ଭିଡ଼ିଓରେ ଆମେ 2025 ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ ଆସିଥିବା ଗଣିତ ପ୍ରଶ୍ନପତ୍ରର ଉତ୍ତର କରିବା। ତେବେ ଚାଲ ଆରମ୍ଭ କରିବା। ଯଦି ଏଯାଏ ଆମ ଚ୍ୟାନେଲ୍ ଆଦର୍ଶ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ନବୋଦୟ ବିଦ୍ୟାଳୟ ପାଇଁ ଲାଇଭ୍ କ୍ଲାସେସ୍ କରୁଛୁ, ମାଗଣାରେ ଆପଣଙ୍କୁ ପ୍ରିପେୟାର କରିବୁ ନବୋଦୟ ବିଦ୍ୟାଳୟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ, ବୃତ୍ତି ପରୀକ୍ଷା ପାଇଁ। ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ତେବେ ଚାଲ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 16ରୁ, ଗୋଟିଏ ବର୍ଗଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ଥାଏ? ବର୍ଗଚିତ୍ର ମାନେ ବର୍ଗଚିତ୍ର ସବୁ ବାହୁ ସମାନ, ଇଏ ଯେତିକି ଇଏ ସେତିକି, ସବୁ ବାହୁ ଦୈର୍ଘ୍ୟ ସମାନ। ପ୍ରତିସମ ଚିତ୍ର, ପ୍ରତିସମ ଅକ୍ଷ ମାନେ କ'ଣ ନା ଏମିତି ଗୋଟେ ଗାର ଯାହାର ଉଭୟ ପାର୍ଶ୍ୱରେ ତୁମ ଚିତ୍ର ସମାନ ଦେଖାଯାଉଥିବ। ତାହେଲେ ଏଇଭଳିଆ ଇଏ ଗୋଟେ ଗାର ପକାଇଦେବା, ଇଏ ଗୋଟେ ଗାର ହେଇଗଲା। ଏପଟରେ ଇଏ ସମାନ ଦେଖାଯାଉଛି, ଇଏ ସମାନ ଦେଖାଯାଉଛି, ଏଭଳିଆ ଗାର ପକାଇଦେଲେ ବି ଚଳିବ। ଇଏ ସମାନ, ଏପଟ ସମାନ, ଏପଟ ସମାନ। ଆଉ ଗୋଟେ ଏମିତି କୋଣରେ ବି ପକାଇଦେଲେ ଏପଟ ସମାନ, ଏପଟ ସମାନ, ଏପଟ କୋଣରେ ବି ପକାଇଦେଲେ ଏପଟ ସମାନ, ଏପଟ ସମାନ। ତାହେଲେ କେତେଟା ହେଲା? 1, 2, 3, 4। 1, ଇଏ ଗୋଟେ ଗାର, ଇଏ ଗୋଟେ ଗାର, 2, ଇଏ ଗୋଟେ ଗାର, ଇଏ ଗୋଟେ ଗାର, 4। ତାହେଲେ ଚାରୋଟି ହେଇଗଲା। ଉତ୍ତର ହେଇଯିବ 4। ଉତ୍ତର ହେଇଯିବ ଡି, 4। ଗୋଟେ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 20 ଓ 10 ମିଟର। ଏହି କ୍ଷେତ୍ରର ଚାରିଧାରକୁ ଲାଗି 5 ମିଟର ପ୍ରସ୍ଥ ବିଶିଷ୍ଟ ଏକ ରାସ୍ତା ଯାଉଛି। ରାସ୍ତାର କ୍ଷେତ୍ରଫଳ କେତେ? କ'ଣ କହୁଛି? ଗୋଟେ ଆୟତକାର କ୍ଷେତ୍ର ଅଛି, ତାର ଦୈର୍ଘ୍ୟ ପ୍ରସ୍ଥ କେତେ ଦେଇଛି? ଦୈର୍ଘ୍ୟ ଦେଇଛି 20 ମିଟର, ପ୍ରସ୍ଥ 10 ମିଟର। ଦୈର୍ଘ୍ୟ 20 ମିଟର ଦେଇଦେଇଛି ଆଉ ପ୍ରସ୍ଥ 10 ମିଟର ଦେଇଛି। ତାପରେ କହୁଛି ୟାକୁ ଲାଗିକି ଏହା ଚାରିପଟରେ ଗୋଟେ 5 ମିଟରର ରାସ୍ତା ଯାଇଛି। ମାନେ କ'ଣ? ଏଇଟା ଯେଉଁଟା, ଏଇଟା 5, ଏଇଟା 5, ଏଇଟା 5, ଏଇଟା 5, 5 ମିଟର ଗୋଟେ ରାସ୍ତା ଯାଇଛି। ସେ କହୁଛି ଏଇଟା ଗୋଟେ ଆୟତକାର କ୍ଷେତ୍ର, ୟାର ଚାରିପଟରେ 5 ମିଟର ଗୋଟେ, ଏଇ ତ ଦେଖ 5 ମିଟର ଗୋଟେ ରାସ୍ତା ଦେଇଛି। ତାମାନେ 5 ମିଟର ରାସ୍ତା ମାନେ ଇଏ 5, ଏପଟରେ ଏଇଠି 5, ଇଏ ବି 5। ତାହେଲେ ଏଇ ଯେଉଁ ବାହାର ଯେଉଁ ଆୟତ କ୍ଷେତ୍ରଟା ହେଉଛି ରାସ୍ତାଟାକୁ ମିଶାଇଲା ପରେ, ମାନେ ଏପଟରୁ ଏଇ ବାହୁ ସହିତ ଏପଟରୁ 5 ମିଶାଇଲା, ଏପଟରୁ 5 ମିଶାଇଲା, ତାହେଲେ ଏଇଟା ଇଏ 10 ଥିଲା, 10 5 15, 5 20, ତାହେଲେ ଏଇଟା 20 ହେଇଗଲା। ସେଇଭଳିଆ ଏଇ ଯେଉଁ ଦୈର୍ଘ୍ୟ ଅଛି, ଦୈର୍ଘ୍ୟ ସହିତ ଏପଟ ରାସ୍ତା 5 ମିଶିଲା, ଏପଟ ରାସ୍ତା 5 ମିଶିଲା, ତାହେଲେ ଦୈର୍ଘ୍ୟଟା କେତେ? 20, 20ରେ 5 ମିଶିଲା 25, 5 30। ତାହେଲେ ଏଇ ଯେଉଁ ବାହାରେ ଯେଉଁ ଆୟତକ୍ଷେତ୍ର କ୍ଷେତ୍ରଟା ସୃଷ୍ଟି ହେଲା, ରାସ୍ତା ଯୋଡ଼ିବା ଦ୍ୱାରା ବାହାରେ ଯେଉଁ ଆୟତକାର କ୍ଷେତ୍ର ସୃଷ୍ଟି ହେଲା, ତାର ଦୈର୍ଘ୍ୟ ହେଉଛି 30 ଆଉ ପ୍ରସ୍ଥ ହେଉଛି 20। ଆଉ ଭିତରଟାର ହେଉଛି ଦୈର୍ଘ୍ୟ ହେଉଛି 20 ଆଉ ପ୍ରସ୍ଥ ହେଉଛି ତୁମର 10। ସେ କହୁଛି ରାସ୍ତାର କ୍ଷେତ୍ରଫଳ କେତେ? ତାମାନେ କ'ଣ? ଇଏ ବାହାରଟା, ଏଟା ହେଇଗଲା ବାହାର, ବାହାର କେତେ? 30, 20, ଭିତରଟା ହେଇଗଲା 20 10ର। ସେ କହୁଛି ରାସ୍ତାର କ୍ଷେତ୍ରଫଳ କ'ଣ ନା ପ୍ରଥମେ ଏଇ ପୁରାଟାର କାଟିଦେବା କ୍ଷେତ୍ରଫଳ, ତାପରେ ଏଇ ଛୋଟଟା ୟା ଭିତରେ ଯେଉଁଟା ଅଛି ତାର କ୍ଷେତ୍ରଫଳ କାଟିଦେବା, ତାପରେ ପୁରାଟାରୁ ଏଇ ଭିତରଟାର କ୍ଷେତ୍ରଫଳ ମାଇନସ୍ କରିଦେଲେ ରାସ୍ତାର କ୍ଷେତ୍ରଫଳ ବାହାରିଯିବ, ହଁ କି ନା? ତେବେ ଆୟତକାର କ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? 30, ପ୍ରସ୍ଥ କେତେ? 20। ତାହେଲେ କେତେ ହେଲା? 600, 600 ବର୍ଗ ମିଟର। କେତେ ମିଟର ଦେଇଛି ତ? ମିଟର ଦେଇଛି ତ? ହଁ, ମିଟର। ତାହେଲେ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ, ବାହାର ଆୟତକାର କ୍ଷେତ୍ରଫଳ ବାହାରଟାରେ ହେଇଗଲା 600 ବର୍ଗ ମିଟର। ଆଉ ଭିତରଟାରେ କେତେ ହେଲା? ଭିତରଟା 20 ଆଉ 10 ଦେଇଛି। ଦୈର୍ଘ୍ୟ ଗୁଣ ପ୍ରସ୍ଥ, ଦୈର୍ଘ୍ୟ ହେଉଛି 20, ପ୍ରସ୍ଥ ହେଉଛି 10, ତାହେଲେ କେତେ ହେଲା? 200 ବର୍ଗ ମିଟର। ତାହେଲେ ସେ କହୁଛି ରାସ୍ତାରେ କେତେ ହେବ ନା ବାହାରଟାରୁ ଭିତରଟାକୁ ଫେଡ଼ିଦେବା। ଏଇ ବାହାରଟା ଯେଉଁଟା ପୁରା ବାହାରଟାରୁ ଏଇ କେବଳ ଏଇ ଭିତରଟା କାଟିଦେଲେ ତ ଆମର ହେଇଯିବ। ତାହେଲେ କେତେ ହେଲା? 600 ବର୍ଗ ମିଟର ମାଇନସ୍ 200 ବର୍ଗ ମିଟର କେତେ ହେଲା? 400 ବର୍ଗ ମିଟର। 400 ବର୍ଗ ମିଟର ମାନେ ସି ହେଇଯିବ ଉତ୍ତର। 400 ବର୍ଗ ମିଟର ସି ହେଇଯିବ ଉତ୍ତର। ଏପରେ 18କୁ ଯିବା। ଯଦି ଏକ୍ସ ଓ ୱାଇ ଦୁଇଟି ଯମଜ ମୌଳିକ ହୁଅନ୍ତି, ତେବେ ସେମାନଙ୍କର ହାରାହାରି କେତେ? ଏକ୍ସ ଓ ୱାଇ ଦୁଇଟି ଯମଜ ମୌଳିକ ସଂଖ୍ୟା ହୁଅନ୍ତି, ତାଙ୍କର ହାରାହାରି କେତେ? ଯମଜ ମୌଳିକ ସଂଖ୍ୟା ମାନେ କ'ଣ? ଯମଜ ମୌଳିକ ସଂଖ୍ୟା ମାନେ କ'ଣ? ଏକ୍ସ ୱାଇ ଯେତେବେଳେ କେତେବେଳେ ଦୁଇଟା ଯମଜ ମୌଳିକ ସଂଖ୍ୟା ହେବେ ନା ତାଙ୍କ ଭିତରେ କେବଳ ଗୋଟିଏ ସଂଖ୍ୟା ଥିବ। ଦୁଇଟି ଯମଜ ମୌଳିକ ସଂଖ୍ୟା ଗୋଟେ କହୁଛି ମୁଁ, ଗୋଟେ କହୁଛି 11 ଆଉ 13, ତାଙ୍କ ଭିତରେ କେତେ କେଉଁ ସଂଖ୍ୟାଟି ଅଛି? 12 ଅଛି। 17 ଆଉ 19କୁ ଯମଜ ମୌଳିକ ସଂଖ୍ୟା କୁହାଯାଏ, ତା ଭିତରେ କେବଳ ଗୋଟିଏ ସଂଖ୍ୟା ଅଛି 18। ତ ଦୁଇଟି ଯମଜ ମୌଳିକ ସଂଖ୍ୟା ମଧ୍ୟରେ ଡିଫରେନ୍ସ କେତେ ବା ପାର୍ଥକ୍ୟ କେତେ ନା 2 ସବୁବେଳେ। ଦେଖ ଏଇଠି 17, ଏଇଟା 19, 19ରୁ 17 ଗଲେ 2, 13 11 କେତେ? 13 ମାଇନସ୍ 11, 13 ବିୟୋଗ 11 କଲେ କେତେ? 2। ତାହେଲେ ଦୁଇଟି ଯମଜ ମୌଳିକ ସଂଖ୍ୟାରୁ ଗୋଟେ ଯଦି ଏକ୍ସ ହେବ, ଆଉ ଗୋଟେ କେତେ ହେଇଯିବ? ଏକ୍ସ ପ୍ଲସ୍ 2 ହେଇଯିବ। ଆମେ ଜାଣିଛନ୍ତି ଦୁଇଟି ଯମଜ ମୌଳିକ ସଂଖ୍ୟା ଭିତରେ ପାର୍ଥକ୍ୟ ସବୁବେଳେ ବିୟୋଗ ଫଳ କେତେ? ସବୁବେଳେ 2 ହେବ। ହେଲା, ଯେମିତି 13, 13 ଆଉ 11 ଭିତରେ ବିୟୋଗ ଫଳ 2। ଏବେ କହୁଛି ଏହାର ହାରାହାରି କେତେ? ପ୍ରଶ୍ନ କ'ଣ କହିଛି? ସେମାନଙ୍କର ହାରାହାରି କେତେ? ଦୁଇଟି ସଂଖ୍ୟାର, ଯେକୌଣସି ଦୁଇଟି ସଂଖ୍ୟା ଏକ୍ସ ଓ ୱାଇର ହାରାହାରି କ'ଣ କାଢ଼ିବା? X plus Y by 2।
ଏବେ ଏକ୍ସ ତ ଏକ୍ସ ଲେଖିଦେଲ, ୱାଇ ଜାଗାରେ କେତେ ଲେଖିପାରିବ? ୱାଇଟା ଆମକୁ ଆମେ ଜାଣିଛନ୍ତି ଅନ୍ୟ ସଂଖ୍ୟାଟି କେତେ ହେବ ନା ପ୍ରଥମ ସଂଖ୍ୟାରେ 2 ମିଶାଇ ଦେଲେ ଅନ୍ୟ ସଂଖ୍ୟାଟା ହେଇଯିବ। ତାହେଲେ ଏକ୍ସ ଏକ୍ସ ପ୍ଲସ୍ 2 ଲେଖିଦେବା ବାଇ 2। ତାହେଲେ ଏକ୍ସ ପ୍ଲସ୍ ଏକ୍ସ କେତେ ହେଲା? 2x, 2x plus 2 by 2। ଏଇଟା କେତେ ହେଇଯିବ? 2 କମନ୍ ନେଇଗଲେ 2 into x plus 1 by 2, 2କୁ 2 ଉପରେ କଟିଗଲା, ତଳେ ଉପରେ କଟିଗଲା, ଏକ୍ସ ପ୍ଲସ୍ 1। ତାହେଲେ ୟାର ଉତ୍ତର ହେଇଯିବ ଏକ୍ସ ପ୍ଲସ୍ 1, ସି ହେଇଯିବ ୟାର ଉତ୍ତର। 19କୁ ଯିବା। 29ର ସମସ୍ତ ଗୁଣନୀୟର ଯୋଗଫଳ କେତେ? 29ର ଗୁଣନୀୟ ଗୁଡ଼ା କିଏ କିଏ? 29ର ଗୁଣନୀୟ କିଏ? 29 ଗୋଟେ ମୌଳିକ ସଂଖ୍ୟା, ତାହେଲେ ତାର ଗୁଣନୀୟ କିଏ ହେବ? 1 ହେବ, ଆଉ ସେ ସଂଖ୍ୟାଟି ନିଜେ ହେବ। ତାହେଲେ ତାର ଯୋଗଫଳ କେତେ? 1 ଆଉ ପ୍ଲସ୍ 29ର ଯୋଗଫଳ କେତେ ହେଲା? 30। କେତେ ହେଇଯିବ? 30, ଡି ହେଇଯିବ ତାର ଉତ୍ତର। ରମେଶର ଜନ୍ମ ତାରିଖ 30/9/1984 ହେଲେ 1/1/2025କୁ ତାର ବୟସ କେତେ ହେଇଥିବ? ଚାଲ ଦେଖିବା। ଜନ୍ମ ତାରିଖ କେତେ ହେଉଛି? 30/9/1984, 30/9/1984। 1/1/2025କୁ କେତେ ହେଇଥିବ କହୁଛି। 1/1/2025କୁ କେତେ ହେଇଥିବ? ତାହେଲେ କ'ଣ କରିବା ଆମେ? କେମିତି ଏଟାକୁ କାଢ଼ନ୍ତି? ପ୍ରଥମେ ଲେଖିଦେବା ବର୍ଷ, ତାପରେ ମାସ, ତାପରେ ଦିନ, ଏଇଭଳିଆ ଲେଖିଦେବା। ବର୍ଷ କିଏ? ପ୍ରଥମେ ଲେଖିଦେବା ଯେଉଁଟା ବଡ଼, 2025 ବର୍ଷଟା, ମାସ ହେଉଛି ଏକ ମାସ, ଦିନ ହେଉଛି ଏକ ଦିନ। ସେଭଳିଆ ଏକ ୟାର ବର୍ଷଟା, ଜନ୍ମଦିନଟା ଏଇଠି ଲେଖିଦେବା, ବର୍ଷ ଏଇଠି ଲେଖିଦେବା, ମାସ କେତେ? 9, ଦିନ କେତେ? 30। ଏକୁ ଆମେ ଫେଡ଼ିବା। ଦେଖ, 1ରୁ 30 ଯାଇପାରିବେ? ଏକ ଦିନରୁ 30 ଦିନ ଯାଇପାରିବେ କି? ଯାଇପାରିବେନି। ଏଠୁ 1 ଧାର ମାଗିଲା। 1 ଧାର ମାଗିଲା ମାନେ ଏଠୁ କ'ଣ ଧାର ମାଗିବ? ମାସ ମାଗିବ। ଏଟା ମାସ ଅଛି, ଏକ ମାସ, ଏକ ମାସ ଧାର ମାଗିବ। ଏଠାରୁ ଏକ ମାସ ଯଦି ମାଗିଲା, ତାହେଲେ କେତେ ଦିନ? 30 ଦିନ। ତାହେଲେ ସେଇ 30 ଦିନଟା ଆସିକି ୟା ସହିତ ଯୋଡ଼ି ହେଇଗଲା। ଇଏ ଥିଲା ଏକ ଦିନ, ୟା ସହିତ ମିଶିଗଲା 30 ଦିନ, କେତେ ହେଲା? 31 ଦିନ। 31ରୁ 30 ଗଲା, କେତେ ହେଲା? ଇଏ ହେଲା ଏକ ଦିନ। ଏବେ ଏଠି ଇଏ ଗୋଟେ ମାସ ଥିଲା, ଏବେ ଏଇ ଗୋଟେ ମାସ ଇଆଡ଼କୁ ପଳେଇଛି। ଏଠି କେତେ ଅଛି? 0 ମାସ। 0 ମାସରୁ 9 ମାସ ଯାଇପାରେ କି ନା? ଇଏ ୟାଠାରୁ ଏକ ଧାର ନେଲା। ଏଇ ଯେଉଁ ସଂଖ୍ୟାରୁ ଏକ ଧାର ନେଲା, ଏଇଟା କେଉଁଟା? ବର୍ଷରୁ ଏକ ଧାର ନେଲା। ବର୍ଷରୁ ଏକ ଧାର ନେଲା ମାନେ ଏକ ବର୍ଷଟା କେତେ ମାସ? 12 ମାସ। ତାହେଲେ ଏଠି ଆମେ 12 ଲେଖିଦେବା। 12ରୁ ନ ଗଲେ କେତେ ହେବ? 3। ଏଠି ତାହେଲେ ଗୋଟେ ବର୍ଷ ପଳେଇଛି, ଏଠି କେତେ ରହିଲା? 2024। 2024ରୁ 1984 ଗଲେ କେତେ ହେଲା? 40। ତାହେଲେ ହେଇଯିବ 40 ବର୍ଷ 3 ମାସ 1 ଦିନ। 40 ବର୍ଷ 3 ମାସ 1 ଦିନ, ସି ହେଇଯିବ ଉତ୍ତର। 21 ଯିବା। 19/5 ଠାରୁ ଠିକ୍ ସାନ ଯୁଗ୍ମ ପୂର୍ଣ୍ଣ ସଂଖ୍ୟାଟି କେତେ? ଏଇଟା ବହୁତ ଜଣ ଭୁଲ ଭାଲ କରନ୍ତି, ମୁଁ ଦେଖିଛି ବହୁତ ସାରା ଭିଡ଼ିଓ, ତାର ବହୁତ ଭୁଲ ଭାଲ ଉତ୍ତର ଦିଆହେଇଛି। ଭଲକି ପ୍ରଶ୍ନଟାକୁ ସବୁ ପଢ଼ୁନାହାନ୍ତି ବହୁତ ଜଣ। 19/5 ଠାରୁ ସାନ ଯୁଗ୍ମ ପୂର୍ଣ୍ଣ ସଂଖ୍ୟାଟି କେତେ? 19/5, 19/5 ଠାରୁ ସାନ ପୂର୍ଣ୍ଣ ଯୁଗ୍ମ ସଂଖ୍ୟାଟି। ଦେଖ, 19/5କୁ ଆମେ ଯଦି ଯୁଗ୍ମ ସଂଖ୍ୟା କରିବା କ'ଣ ହେବ? ହରିଦେବା। 5, ଇଏ ଏକ ସଂଖ୍ୟା, ଇଏ ବି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ହରି ହେବନି, ଇଏ ସାନ ଅଛି, ତାହେଲେ ମାଇନସ୍ ଶୂନ କଲେ 19, 5 3 15, ଭାଗଫଳ ରହିଲା 4। ତାହେଲେ ଆକୁ କେମିତି ଲେଖିବା? ଭାଗ, ଏଇଟା ହେଉଛି ଭାଗଫଳ, ତାପରେ ଯାହା ଭାଗଶେଷ ରହିଲା ଏତିକି ଏତିକି ରଖିବା। ତାହେଲେ 3.4/5। ସେ କ'ଣ କହୁଛି? 19/5 ଠାରୁ ଠିକ୍ ସାନ ଯୁଗ୍ମ ପୂର୍ଣ୍ଣ ସଂଖ୍ୟାଟି। 3 ତ ବାହାରିଲା, 3ଟା ଯୁଗ୍ମ ସଂଖ୍ୟା କି? 3 ତ ପୂର୍ଣ୍ଣ ସଂଖ୍ୟା ବାହାରିଗଲା। 3 ହେଉଛି ସବୁ। ଯଦି ଖାଲି କୁହାଇଥାନ୍ତା ୟାଠାରୁ ସାନ ଯୁଗ୍ମ ପୂର୍ଣ୍ଣ ସଂଖ୍ୟାଟି କେତେ, ଆମେ କହିଥାନ୍ତେ 3। କିନ୍ତୁ କହୁଛି ଯୁଗ୍ମ ପୂର୍ଣ୍ଣ ସଂଖ୍ୟା। ଯୁଗ୍ମ ପୂର୍ଣ୍ଣ ସଂଖ୍ୟା 3 ଯୁଗ୍ମ ହେବ କି ନା? 3ଟାରୁ ସାନ କେତେ ହେବ? 2। ତାହେଲେ 2ଟି ହେବ 19/5 ଠାରୁ ସାନ ଯୁଗ୍ମ ପୂର୍ଣ୍ଣ ସଂଖ୍ୟା। ଦୁଇଟା ଯୁଗ୍ମ ସଂଖ୍ୟା, ସେଥିପାଇଁ ଯୁଗ୍ମ ପୂର୍ଣ୍ଣ ସଂଖ୍ୟା, ସେଥିପାଇଁ ଏହାର ଉତ୍ତର ହେଇଯିବ ସି। 2100 ମସିହାରେ କେତେ ଦିନ ରହିବ? ୟାର ବି ବହୁତ ଭୁଲ ଭାଲ କରିଛନ୍ତି। 2100 ମସିହାରେ କେତେ ଦିନ ରହିବ? ପ୍ରଥମ ମାନେ କ'ଣ ଆମେ ଜାଣିବା 2100 ମସିହାଟି ଅଧିବର୍ଷ କି ନାହିଁ। ଯଦି ଅଧିବର୍ଷ ହେଇଥିବ, ଅଧିବର୍ଷ ଯଦି ହେଇଥିବ ତାହେଲେ 366 ଦିନ ରହିବ। ଯଦି ଅଧିବର୍ଷ ନ ହେଇଥିବ ତାହେଲେ 365 ଦିନ ରହିବ। ହେଲା, ତାହେଲେ ଦେଖ 2100ଟା ଅଧିବର୍ଷ ହେବ କି ନାହିଁ। ପ୍ରଥମ ତ ଅଧିବର୍ଷ ହେବା ପାଇଁ ତ ଫର୍ମୁଲା କ'ଣ? ପ୍ରଥମ ଫର୍ମୁଲାଟା ମୁଁ କହିଦେଉଛି, 4 ଦ୍ୱାରା ବିଭାଜିତ ହେଉଥିବ। ଯଦି 100 ଦ୍ୱାରା ବିଭାଜିତ ହେଉଥିବ ତାହେଲେ 400 ଦ୍ୱାରା ବିଭାଜିତ ହେବା ଦରକାର। ଯଦି 100 ଦ୍ୱାରା ବିଭାଜିତ ହେଉଛି ଆଉ 400 ଦ୍ୱାରା ବିଭାଜିତ ହେଉନି, ତାହେଲେ ସେ ଅଧିବର୍ଷ ହେବ ନାହିଁ। ଫର୍ମୁଲାଟା କ'ଣ? 4 ଦ୍ୱାରା ବିଭାଜିତ ହେଉଥିବା ଦରକାର। ଆଉ ଯଦି ସେ 100 ଦ୍ୱାରା ବିଭାଜିତ ହେଲା ତାହେଲେ ସେ 400 ଦ୍ୱାରା ବି ବିଭାଜିତ ହେଉଥିବା ଦରକାର। ମନେ ରଖିଥିବ, ଯଦି 100 ଦ୍ୱାରା ବିଭାଜିତ ହେଲା ତାହେଲେ ସେ 400 ଦ୍ୱାରା ବିଭାଜିତ ହେଉଥିବା ଦରକାର। ଏବେ ତାହେଲେ 2100 ହରଣ 4, 4 ଦ୍ୱାରା ବିଭାଜିତ ହେଉଛି? ହଁ ହେଉଛି, 525। ତାହେଲେ ଗୋଟେ କଥା ଠିକ୍ ହେଇଗଲା। ତାପରେ ସେକେଣ୍ଡକୁ ଯିବା। 2100 ହରଣ 100 କେତେ ହେଲା? 21।
100 ଦ୍ୱାରା ବିଭାଜିତ ହେଉଛି? ହଁ, ହେଇଗଲା। ଯଦି 100 ଦ୍ୱାରା ବିଭାଜିତ ହେଉଛି, ତାହେଲେ 400 ଦ୍ୱାରା ବିଭାଜିତ ହେଉଥିବ। 2100 ହରଣ 400 କେତେ ହେଲା? ଏ ବିଭାଜିତ ହେଉନି, 5.25 ହେଉଛି। ତାହେଲେ ଏଇ ଯେଉଁ ଫର୍ମୁଲାଟା, ଏଇଟା କାମ କଲାନି। ଯଦି 100 ଦ୍ୱାରା ବିଭାଜିତ ହେଉଥିବ, ତାହେଲେ 400 ଦ୍ୱାରା ବିଭାଜିତ ହେଇଥିବା ଦରକାର, କିନ୍ତୁ 400 ଦ୍ୱାରା ବିଭାଜିତ ହେଉନି। ସେଥିପାଇଁ 2100 ମସିହାଟା କେବେ ଅଧିବର୍ଷ ହେବ ନାହିଁ, ଇଏ ନର୍ମାଲ ବର୍ଷ ହେବ। ନର୍ମାଲ ବର୍ଷ ମାନେ 365 ଦିନ ହେବ। ଏଇଟା ସମସ୍ତେ ବହୁତ ଜଣ ଭୁଲ କରୁଛନ୍ତି, ତମେ ଭୁଲ କରିବ ନାହିଁ। 365 ଏ ହେଇଯିବ ଉତ୍ତର। ଗୋଟିଏ ଗୋଲକର କେତୋଟି ପାର୍ଶ୍ୱ ଥାଏ? ଆମେ ଜାଣିଛନ୍ତି ଗୋଟିଏ ଗୋଲକର ଗୋଟିଏ ପାର୍ଶ୍ୱ ଥାଏ। 1 କିଲୋଗ୍ରାମ ଯେ କେତେ ମିଲିଗ୍ରାମ? ଚାଲ କରିବା। 1 କିଲୋଗ୍ରାମ ଯେ କେତେ ଗ୍ରାମ? 1000 ଗ୍ରାମ। 1 ଗ୍ରାମଟା କେତେ ମିଲିଗ୍ରାମ ନା 1000 ମିଲିଗ୍ରାମ। ତାହେଲେ ଟୋଟାଲ କେତେ ହେଇଗଲା? 3 3 6, 1ର 6ଟା 0, 3 4 5 6, 6ଟା ଗ୍ରାମ। 3 3 6 କେତେ ଗ୍ରାମ ହେଇଯିବ? ଏଇଠି କେତେ? 3 3 6। ଏଇଟା 24 ନମ୍ବର ଉତ୍ତର ହେଇଯିବ ସି। ତାପରେ 25 ନମ୍ବରକୁ ଯିବା। 2ରୁ ଅଧିକ ଏକ ଯୁଗ୍ମ ସଂଖ୍ୟାର ସର୍ବନିମ୍ନ କେତୋଟି ଗୁଣନୀୟକ ଥାଏ? 2ରୁ ଅଧିକ, 2ରୁ ଅଧିକ କେତେ? 2ରୁ ଅଧିକ ମନେକର ଯୁଗ୍ମ ସଂଖ୍ୟା ଗୁଡ଼ାକ କିଏ? ତାହେଲେ କରିକି ଦେଖିଥିବା। 2ରୁ ଅଧିକ ଯୁଗ୍ମ ସଂଖ୍ୟା ଗୁଡ଼ା 4, 6, 8, 10, ଏଗୁଡ଼ା ସବୁ ଯୁଗ୍ମ ସଂଖ୍ୟା ଗୁଡ଼ା। ତାର କେତୋଟି ଗୁଣନୀୟକ ଥିବ? 4ର କେତୋଟି ଗୁଣନୀୟକ? 1 ହେଇଗଲା, 4 ହେଇଗଲା, ଆଉ କିଏ? 2। ସେତେବେଳେ 6ର କେତେ ଗୁଣନୀୟକ? 1 ହେଇଯିବ, 2 ହେଇଯିବ, 3 ହେଇଯିବ, 6 ନିଜେ ହେଇଯିବ। 8ରେ 1, 2, 4, 8 ଏଗୁଡ଼ାକ। ତାହେଲେ ଅତି କମ୍ରେ କେତେଟା ହେଉଛି? ଅତି କମ୍ରେ 3ଟା ହେଉଛି। ତାହେଲେ ଏହାର ଉତ୍ତର ହେଇଯିବ 3। 2ରୁ ଅଧିକ ଯୁଗ୍ମ ସଂଖ୍ୟାର ସର୍ବନିମ୍ନ କେତୋଟି ଗୁଣନୀୟକ ଥିବ? ସର୍ବନିମ୍ନ 3ଟି। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯାହା 40, 48, 48 ଓ 60 ଦ୍ୱାରା ବିଭାଜ୍ୟ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ ହେବ? ତାହେଲେ ପ୍ରଥମେ ଆମକୁ କାଢ଼ିବା ପାଇଁ ପଡ଼ିବ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯିଏ 40, 48, 60 ଦ୍ୱାରା ବିଭାଜିତ ହେଇସାରିଲା ପରେ ତାପରେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1ର 4ଟା 0। 1ର 4ଟା 0 ହେଲେ କେତେ ଅଙ୍କ ହେଉଛି? 1, 2, 3, 4, 5, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ୟା ଦ୍ୱାରା ଆମେ ଫେଡ଼ିଦେବା। ଏଇ ଯେଉଁ ସଂଖ୍ୟାଟା ବାହାରିବ 40, 48, 60 ଦ୍ୱାରା ବିଭାଜିତ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତେବେ 40, 40, 40, 48, 60, 40, 48, 60 ଦ୍ୱାରା ବିଭାଜିତ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କାଢ଼ିବା କେମିତି ନା ତାର ଫର୍ମୁଲା କ'ଣ ନା ଫାଷ୍ଟ ହେଉଛି ଏହାର ଲସାଗୁ କାଢ଼ିଦେବା। 40, 48, 60ର ଲସାଗୁ କାଢ଼ିଦେବା। ଚାଲ ଲସାଗୁ କାଢ଼ିବା। ପ୍ରଥମକୁ କେତେ ହରିବା? 4ର 4 ଦଶା 40, 12 ଚଉ 48, 15 ଚଉ 60, ଏତିକି ହେଲା। ତାପରେ କେତେ ହରିବା? ଏକୁ ଆମେ ହରିଦେବା 5ର। 5 ଦୁଣା 10, 12କୁ 12 ରହିଲା, 5 3 15। ତାପରେ ଏକୁ ହରିଦେବା 3ରେ, 2କୁ 2 ରହିଲା, 3 ଚଉ 12, 3 କେ 3। ଏବେ ସେଗୁଡ଼ାକୁ ଗୁଣିଦେବା। 4 ପଞ୍ଚା 20, 20 ତିରି 60, 60 ଦୁଣେ 120, 120 ଚଉ ନା ଏକୁ ଆହୁରି ବି ଏଟାକୁ ଆହୁରି ବି ଭାଗ କରିହେବ ନା ଆଉ ଥରେ 2 ଅଛି, 4 ଅଛି, 2 କେ 2, 2 ଦୁଣେ 4। ଏବେ ଏକୁ ସବୁ ଗୁଣିଦେବା। 4 ପଞ୍ଚା 20, 20 ତିରି 60, 60 ଦୁଣେ 120, 120 ଦୁଣେ 240। ତାହେଲେ ଏହାର କେତେ ହେଇଗଲା ଲସାଗୁ? 240। ଯଦି 240 ଲସାଗୁ ହେଇଗଲା, ତେବେ 40, 48, 60 ଦ୍ୱାରା ବିଭାଜିତ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେମିତି ଜାଣିବ ନା ସବୁଠାରୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ନା 4ଟା 9। 4ଟା 9ରେ ଏଇ 240କୁ ହରିଦେବ। 240କୁ ଯଦି 4ଟା 9ରେ ହରିଦେବ, ତମର ଆସିଯିବ ଉତ୍ତର 41.6625 ହେଲା। ଏବେ ଏଇ 41କୁ ନେଇକି 240ରେ ଗୁଣିଦେବ। ଏଇ ଯେଉଁ ଯେତିକି ଆସିଲା ଏହାର ଭାଗଫଳଟାକୁ ନେବ। କେତେ ଆସିବ? 41। 41କୁ ନେଇ 240ରେ ଗୁଣିଦେବ, କେତେ ହେଲା? ହେଲା 9 8 400, 9840। ଏବେ କହୁଛି ଏଇ ସଂଖ୍ୟାଟି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1ର 4ଟା 0 ମାନେ 10,000। 10,000ରୁ 9840ଟା କେତେ ସାନ ପଚାରୁଛି। କେତେ ସାନ? 160 ହେବ। 160 ଉତ୍ତର କେଉଁଠି ଅଛି ଦେଖିବା ଚାଲ। ସି ହେଇଯିବ ଏହାର ଉତ୍ତର। ବୁଝିଗଲା? 27 ନମ୍ବର କ'ଣ କହୁଛି? 3/7, 5/8, 1/2, 2, 3/5 ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଚାଲ କରିବାକୁ। 3/7, 5/8, 1/2, 3/5। 3/7, 5/8, 1/2 ଆଉ 3/5। ଏଟାର କ୍ଷୁଦ୍ରତମ ସଂଖ୍ୟା କାଢ଼ିବା ପାଇଁ ହେଲେ ପ୍ରଥମେ ଆମକୁ ସମହର କରିବା ପାଇଁ ପଡ଼ିବ। ହର ସମସ୍ତଙ୍କୁ ସମାନ କରିବା ପାଇଁ ପଡ଼ିବ। ହର କେମିତି ସମାନ କରିବା, କ'ଣ କରିବା? ପ୍ରଥମେ ୟାର ତ ଲସାଗୁ କାଢ଼ିଦେବା। 7 8 2 5, 7 8 2 5 ଲସାଗୁ କ'ଣ? ଏ ସବୁକୁ ଗୁଣିଦେବ। ଗୁଣିଦେଲେ କେତେ ହେବ? 280, 280। ଏବେ କ'ଣ କରିବା? 3/7କୁ 280 କରିବାର ଅଛି। କେମିତି କରିବ ନା 7ରେ କେତେ ଗୁଣିଲେ 280 ହେବ? ତ 7ରେ କେତେ ଗୁଣ 280 ହେବ ନା 280 ହରଣ 7 କରିଦେବା। 280 ହରଣ 7 ହେଲେ କେତେ ହେବ? 7 ଚଉ 28 40। ତାହେଲେ ଏବେ 7ର 40 ଗୁଣିଲେ 280 ହେଇଯିବ। ତାହେଲେ ତଳେ ଯଦି ଆମେ ହରର ଗୁଣୁଛନ୍ତି, ତାହେଲେ ଲବରେ ବି ଗୁଣିଆ। ସେଭଳିଆ 5 ବାଇ 8ରେ, 8ରେ କେତେ ଗୁଣିଲେ 280 ହେବ? 8ରେ ଆମେ 35 ଗୁଣିଲେ 280 ହେବ। ଯଦି ତଳେ ଗୁଣୁଛନ୍ତି, ତାହେଲେ ଉପରେ ବି ଗୁଣିବା ପାଇଁ ପଡ଼ିବ। ସେଇଭଳିଆ 2ର କେତେ ଗୁଣିଲେ 280 ହେବ? 140। 140 ଯଦି ତଳେ ଗୁଣୁଛନ୍ତି, ଉପରେ ବି ଆମକୁ ଗୁଣିବା ପାଇଁ ପଡ଼ିବ। ସେଭଳିଆ 3 ବାଇ 5, 5ରେ କେତେ ଗୁଣିଲେ 280 ହେବ? 56। ସେଭଳିଆ ଉପରେ ବି 56 ଗୁଣିବା ପାଇଁ ପଡ଼ିବ। ଏବେ ସବୁ ତଳେ ସବୁ 280 ହେଇଗଲା। 280 ୟା 40 30 120। ସେଭଳିଆ ଏଠି 280, 35 35 50 175। ତାପରେ ଏଠି ହେଲା 280, 140 ଗୁଣନ 1 140। ସେଭଳିଆ ଇଏ ହେଇଗଲା 280, 56 ଗୁଣନ 3 ହେଉଛି 168। ଏ ସମସ୍ତ ହର ଯଦି ସମାନ ହେଇଗଲା, ତାହେଲେ ଲବର ଯାହାର ସବୁଠାରୁ, ଲବର ଯିଏ ସବୁଠାରୁ ଛୋଟ ହେଇଥିବ, ସେ ହିଁ ସାନ ହେବ। ଏଠି ଲବର ସବୁଠାରୁ ସାନ କିଏ? 120। ତାହେଲେ ଏଇ ସଂଖ୍ୟାଟି କିଏ? 3 ବାଇ 7। ତାହେଲେ 3 ବାଇ 7 ସବୁଠାରୁ ସାନ। 3 ବାଇ 7 କେଉଁଠି ରହିଲା? ଏଇ ତ ଡି, ଡି ହେଇଯିବ ଉତ୍ତର। 28କୁ ଯିବା। ଗୋଟେ ନିର୍ଦ୍ଦିଷ୍ଟ ବୃତ୍ତ ଅଙ୍କନ କରିବା ପାଇଁ ସର୍ବନିମ୍ନ କେତୋଟି ବିନ୍ଦୁ ଆବଶ୍ୟକ? ଗୋଟେ ବିନ୍ଦୁ ଆବଶ୍ୟକ। କେନ୍ଦ୍ରବିନ୍ଦୁ ରହିଲେ ଆମେ ଏଇଭଳିଆ ବୁଲେଇଦେବା, 1 ହେଇଯିବ ଉତ୍ତର। 28 ନମ୍ବର 1 ହେଇଯିବ। ଏକ ବୃତ୍ତର ସର୍ବାଧିକ ଦୈର୍ଘ୍ୟବିଶିଷ୍ଟ ଜ୍ୟାକୁ କ'ଣ କୁହାଯିବ? ଏକ ବୃତ୍ତର ସର୍ବାଧିକ ଦୈର୍ଘ୍ୟବିଶିଷ୍ଟ ଜ୍ୟା, ଇଏ ଗୋଟେ ବୃତ୍ତ, ଏହାର ସର୍ବାଧିକ ଦୈର୍ଘ୍ୟବିଶିଷ୍ଟ ଜ୍ୟା କିଏ? ଏଇଟା 11ଟା। 11ଟାକୁ ଆମେ କ'ଣ କହିବା? ଏ କେନ୍ଦ୍ରବିନ୍ଦୁ ଦେଇକି ଯାଏ, ୟାକୁ କହନ୍ତି ବ୍ୟାସ। ତାହେଲେ ଏହା ହେଇଯିବ ଉତ୍ତର ବ୍ୟାସ, ସି ହେଇଯିବ ଉତ୍ତର। ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷୁଦ୍ରତମ ସୂକ୍ଷ୍ମକୋଣର ପରିମାଣ କେତେ? ଚାଲ ଦେଖିବା କରିକି ତୁମକୁ ଦେଖୁଛି। ସମକୋଣୀ ସମଦ୍ୱିବାହୁ ତା ମାନେ କ'ଣ? ଏଟା ସମକୋଣ ମାନେ 90 ଡିଗ୍ରୀ, ସମଦ୍ୱିବାହୁ ମାନେ ଇଏ ବାହୁ ସମାନ, ଇଏ ବାହୁ ସମାନ। ଯଦି ବାହୁ ସମାନ, ତାହେଲେ ଏଇ ଦୁଇଟା କୋଣ ବି ସମାନ ହେବ। ଏବେ କାଟିଦେବା। ତ୍ରିଭୁଜର ତିନିଟା କୋଣ ମିଶିକି କେତେ? 180 ଡିଗ୍ରୀ। ତା ଭିତରୁ ଗୋଟେ କୋଣ ସମକୋଣ ମାନେ 90 ଡିଗ୍ରୀ, ଆଉ ରହିଲା କେତେ? 90 ଡିଗ୍ରୀ। ଏବେ 90 ଡିଗ୍ରୀକୁ ଇ ସମାନ ଦୁଇ ଭାଗରେ ବିଭକ୍ତ ହେବ। ତାହେଲେ ଗୋଟେ କୋଣ କେତେ ହେଲା? 90 ହରଣ 2 କେତେ ହେଲା? 45। ତାହେଲେ ସୂକ୍ଷ୍ମ କୋଣ ଗୁଡ଼ାକ ଇଏ 45 ଡିଗ୍ରୀ ହେଇଯିବ, ଇଏ 45 ଡିଗ୍ରୀ ହେଇଯିବ। ଏଇଟା ହେଇଯିବ ତ୍ରିଭୁଜର କ୍ଷୁଦ୍ରତମ ସୂକ୍ଷ୍ମ କୋଣ। କ୍ଷୁଦ୍ରତମ ସୂକ୍ଷ୍ମ କୋଣ କେତେଟା? ଦୁଇଟା ହେବ, 45 45। ଏଇଟା ହେଇଗଲା ତାର ଉତ୍ତର।